ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ। ଶ୍ରୀକୃଷ୍ଣ ଯମଳାର୍ଜୁନରେ ବନ୍ଧନ। ଶ୍ରୀଶୁକ ଉବାଚ। ନମଇ ପ୍ରଭୁ ବନମାଳୀ, ଶୁକସାଗର ବାଳକେଳି। ଦିନେକ ଦେବୀ ଯଶୋବନ୍ତୀ, ସେବକୀମାନେ ହକାରନ୍ତି। ଆସି ମିଳିଲେ ପରିବାରୀ, ନମିଲେ ଦେବୀ ପାଦି ଧରି। ଯଶୋଦା କହନ୍ତି ଉତ୍ତର, ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜି ମୁହିଁ, ଲବଣୀ କେତେ ଜାଣିବଇଁ। ଏମନ୍ତ ବୋଲି ଆଜ୍ଞା ଦେଲେ, ମନ୍ଥନ ଦଣ୍ଡ ଅଣାଇଲେ। ଯଶୋଦା ହୋଇଲେକ ସଜ, ଯାହାର ସୁତ ଦେବରାଜ। ପିନ୍ଧି ସୁଡ଼ଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଜଡ଼ି। ପୃଥୁଳ କଟି ଭାଗଯୁତେ, ସୁବର୍ଣ୍ଣ ଚୂଡ଼ି ଶୋଭେ ହସ୍ତେ। ବେନିକୁଚରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦୟେ ହାର କର୍ଣ୍ଣିକାପ, ଶିରେ ସୀମନ୍ତ ଦିବ୍ୟରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣ ଚାଳେ ଧୀରେ। ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଭାର ଫିଟି ତଳେ, ଫୁଲ ପଡ଼ିଲେ ମାଳେ ମାଳେ। ବକ୍ଷେ କମ୍ପଇ ପୟୋଧର, କଙ୍କଣ ନାଦେ ବେନି କର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଧରେ ସୁକୋମଳ। ଦଧି ମନ୍ଥନ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ ପିଆଇ ଆସେ ହରି, ଜନନୀ ବସ୍ତ୍ର କରେ ଧରି। ବେନି ଯଶୋଦା କୋପ ଭର, ବୋଲନ୍ତି କୃଷ୍ଣଙ୍କ ଉତ୍ତର। ଯା ତୁ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଲେ ଗାଳି। କୃଷ୍ଣଙ୍କୁ କରାବନ୍ତି ତୁନି, ଶ୍ୱଶୁରେ କଲେ ଗୀତ ଧ୍ୱନି। ଅତି ଶ୍ୱଶୁରେ ଗାନ୍ତି ଗୀତ, ପୁଣି କାନ୍ଦନ୍ତି ଗୋପୀନାଥ। ବାଳୁତ କାଳୁ କୃଷ୍ଣ ବାଣୀ, ସୁମରି ଗାଏ ନନ୍ଦରାଣୀ। ତକ୍ଷଣେ ଉଠି ଜଗନ୍ନାଥେ, ଖୁଆ ଧଇଲେ ବେନି ହସ୍ତେ। ଯଶୋଦା ନ ପାରିଲେ ଚାଳି, କୋଳେ ଧରିଲେ ବନମାଳୀ। ସ୍ତନ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲେ ଚୁମ୍ବନ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲେ ନନ୍ଦରାଣୀ। କୃଷ୍ଣଙ୍କୁ ପକାଇଣ ତଳେ, ଅଜ୍ଞାନ ମାୟା ମୋହ ବଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପେ ବସିଲେ ଚକ୍ରଧର, ଦାନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଖରତରେ, ପଶିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତ ବାଳକ ବିପରୀତ। ବାଳୁତ କାଳୁ।
ଏଡ଼େ କୋପୀ, ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ, ଏବେ ତ ବୁଝିଲି ସ୍ୱରୂପେ। ଆଜ କରିବି ପ୍ରତିଫଳ, ଗୋପୀଏ କରନ୍ତି ଚହଳ। କହୁ କହୁ ବଢ଼ିଲା କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଖୋସିଲା ପଛ ଭାଗେ, ମିଳିଲା ଗମ୍ଭୀରିର ଲାଗେ। ଦ୍ୱାରେ ଚାହଁଇ ଧୀରେ ଧୀରେ, ଦେଖିଲା ପ୍ରଭୁ ଦାମୋଦର। ଦ୍ୱାରେ ଚାହିଁଲା ଧୀର ଧୀର, ଦେଖିଲା ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ, ଶିଳା ଧରିଣ ବାମ ହସ୍ତ। ମାଜାର ସାତ ପାଞ୍ଚ ମେଳେ, ଲବଣୀ ଖାନ୍ତି କୁତୂହଳେ। ଦେଖି ମାତାଙ୍କୁ ଭାବଗ୍ରାହୀ, ରୋଳୁ ପଡ଼ନ୍ତି ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛରେ ଗୋଡ଼ାନ୍ତି ଜନନୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମନ୍ତି ଗୋପାଳୁଣୀ। ପୃଥକ ଭାବେ ନନ୍ଦରାଣୀ, ଗୋଡ଼ାନ୍ତେ ପଡ଼େ ପୁଣି ପୁଣି। ପୁଣି ଗୋଡ଼ାନ୍ତି ପୁଣି ଉଠି, ପାଦକେ ପଡ଼ୁଥାଇ ଝୁଣ୍ଟି। କେଶ ଫିଟିଣ ଶ୍ରମ ଝାଳେ, ଫୁଲ ପଡ଼ିଲେ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦିମୂଳ। ମନେ ବିଚାରି ଭାବଗ୍ରାହୀ, ମାତା ବିଷୟେ ଦୟା ବହି। ମୁଁ ଯେବେ ଯିବଇଁ ପଳାଇ, କେ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି, ରଜୁରେ ଧୋଇବଇଁ ବନ୍ଦି। ଦେଖିଣ ଯଶୋଦା ବିକଳ, ରହିଲେ ପ୍ରଭୁ ଆଦିମୂଳ। ଧାଇଁ ଧଇଲା ବେନି କର, ଛାଟ ଉଞ୍ଚାଇ କୋପ ଭର। ଭୟେ କାନ୍ଦନ୍ତି ଚକ୍ରଧର, ଚକ୍ଷୁ ପୋଛନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କଲେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ, ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନିତି, ଏଣେ ନଥିବ ମୋର ଭୀତି। ଏତେ ବିଚାରି ପରିମଳ, ଘରୁ ଆଣିଲା ବେଗେ ରୋଳ। ଦଉଡ଼ି ଘେନିଅଛି ହସ୍ତ, ଦେଖି କାନ୍ଦନ୍ତି ଗୋପୀନାଥ। ଅଣ୍ଟାରେ ବାନ୍ଧିଲା ତା ନେଇ, ବେନି ଅଙ୍ଗୁଳି ନ ଅଣ୍ଟାଇ। ପୁଣି ଯୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳି ନ ଅଣ୍ଟଇ। ଘରେ ଯେତେକ ରଜୁ ଥିଲା, ସମସ୍ତ ଘରୁ ଅଣାଇଲା। ତାହା ଯୋଖାଇ ବେଗେ ନେଇ, ବେନି ଅଙ୍ଗୁଳ ନ ଅଣ୍ଟଇ। କର ଚରଣେ ବେନି ଯୋଖି, ଦେଖି ଚକିତ ଗୋପ ଗୋପୀ। ଗୋପୀ ହସନ୍ତି ତାହା ଚାହିଁ, ସମସ୍ତେ ମୁଖେ ବସ୍ତ୍ର ଦେଇ। ଏକ ଆରେକ କରତାଳି, ମାରନ୍ତି ହୋଇ କୁତୂହଳୀ। ବୋଲନ୍ତି ପରିହାସ ବାଣୀ, ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ, ନାନା ଭଣ୍ଡାର ତୋର ଘରେ। ଦଉଡ଼ି ନାହିଁ ତୋ ଭୁବନେ, ବାଳକ ବାନ୍ଧିବୁ କେଶନେ। ଶୁଣି ଯଶୋଦା ଲାଜ ପାଇ, ରହିଲା ଭୂମିକି ଅନାଇ। ଝାଳରେ ହେଲା ଜର ଜର, କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ, ଖୋସାରୁ ଖସେ ଫୁଲମାଳ।
ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ମନେ କରି। ତକ୍ଷଣେ ଦଉଡ଼ି ଆଣିଲା, ରୋଷେ କୃଷ୍ଣଙ୍କୁ ବନ୍ଦୀ କଲା। ଯେ ହରି ତିନି ପୁର ଛନ୍ଦି, ସଂସାରେ ହୋଇଅଛି ବନ୍ଦୀ। ତାରେ ବାନ୍ଧିଲା ନନ୍ଦ ନାରୀ, ଦାସ ବତ୍ସଳ ନରହରି। ଗୋପୀଙ୍କି ଯେତେ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବେ ପଦ୍ମପାଦ, ସେହି ନ ପାଇଲା ପ୍ରସାଦ। ଭକ୍ତ ଲୋକଙ୍କୁ ଏତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧିଲା ରୋଳରେ, ଯାମଳା ଅର୍ଜୁନ ତଳରେ। କୃଷ୍ଣ ଚାହିଁଲେ ବେନି ସୁତେ, ଶାପ ପାଇଲେ ଭୋଳ ଚିତ୍ତେ। ନାରଦ ତହୁଁ ଶାପ ପାଇ, ଅନେକ କାନ୍ଦୁଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ, ରୋଳ ଟାଣିଲେ ପାଦ ଟାଳି। ମିଳିଲେ ବେନି ବୃକ୍ଷ ତଳେ, ଟେକି ଚାହାନ୍ତି ବେନି ଡୋଳେ। ସେ ହରି ଚରଣେ ପଙ୍କଜ, ସୁଜନେ ଚିତ୍ତେ ଏହା ଭଜ। କହଇ ବିପ୍ର ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଯଶୋଦା ଦଧିମନ୍ଥନେ ଯାମଳାର୍ଜୁନ ଭଞ୍ଜନେ ନାମ ଦଶମୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।